ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ମଜାରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମହିରାବଣ ବଧର ନାଟକ ପାର୍ଟ ବାଇ ପାର୍ଟ ଦେଖୁଛନ୍ତି। ତ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ଢେର ସାରା ଧନ୍ୟବାଦ। ଏବଂ ଯେଉଁ ଭିଉଅର୍ସ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଦେଖୁଥିବେ ମହିରାବଣ ବଧ। ମହିରାବଣ ହେଉଛି ଇନ୍ଦ୍ରଜିତର ପୁଅ, ମାନେ ରାବଣର ନାତି। ଯେତେବେଳେ ଇନ୍ଦ୍ରଜିତ ମରିସାରିଛି, ରାବଣ ବିଚଳିତ ହୋଇକି ମହିରାବଣକୁ ଡାକିଛି। ମହିରାବଣ କଠୋର ପ୍ରତିଜ୍ଞା କରୁଛି କି ରାମ ଲକ୍ଷ୍ମଣଙ୍କୁ ରାତାରାତି ନେଇ ଚୋରେଇ ନେଇ ଭଗବତୀଙ୍କ ପାଖରେ ବଳି ଦେବ ବୋଲି ଶପଥ କରୁଛି। ତ ଆପଣମାନେ ଭିଡ଼ିଓର ପାର୍ଟ 3 ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତ ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ମନେ ହେଉଛି। ପ୍ରଥମ comment Jyoti and girl blog, beautiful, thank you. ତାପରେ ବିମନ ପାଣି, ବିମନ ପାଣି ଭାଇ ଆଉ ପଠାଇବେ ନିଶ୍ଚିନ୍ତ ଭାଇ, ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ମୁଁ ପଠାଇବି। ତାପରେ କମେଣ୍ଟ ଆସିଛି କଳ୍ପନା ଡବୁଲି, ଭାଇ ଏଇଟା କେଉଁ ଜାଗା? ଏଇଟା ହେଉଛି ସେଇ ଜାଗା, ପ୍ରଭୁ ବିଶ୍ୱନାଥ ମା ପାଦୁକାଇ ଠାକୁରାଣୀଙ୍କ ପୀଠସ୍ଥଳୀ। ଆଉ ଯେଉଁ ଜାଗାର ଏ ନାଟ୍ୟ ସଂସଦ ଜଗଦଳପୁର ଡେଲାଙ୍ଗପୁରୀ ମା ପାଦୁକାଇ ରାମ ନାଟ୍ୟ, ଜଗଦଳପୁର ଡେଲାଙ୍ଗପୁରୀ। ଇଏ ହେଉଛି ସେଇ ଜାଗାରେ ନାଚ ହେଉଥିଲା ସାଗର ସ୍ନାନ ଉପଲକ୍ଷେ ଲଙ୍କାପୋଡ଼ି ଏବଂ ମହିରାବଣ ବଧ। ତାପରେ କମେଣ୍ଟ ଆସିଛି ଅମିୟକାନ୍ତ ମହାପାତ୍ର, ଭାଇ ସୁପର, thank you ଭାଇ। ଆପଣମାନଙ୍କୁ ଏଇଭଳି କମେଣ୍ଟ ଦେଇଥିବାରୁ ଢେର ସାରା ଧନ୍ୟବାଦ ଏବଂ ଆଶା କରୁଛି ଆପଣଙ୍କ ଦିନ ଶୁଭମୟ ହେଉ, ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ ପ୍ରଭୁ ରଘୁନାଥ, ପ୍ରଭୁ ବଜରଙ୍ଗବଲି।